ସତ ହେଲା ମାଳିକା, ହୀରାକୁଦରେ ଦେଖାଦେଲା ଜଳପରି। ଚିତଳ ମାଛ ପରେ ଏବେ ଚର୍ଚ୍ଚାରେ ଜଳପରି। ହୀରାକୁଦ ପାଣି ଛାଡ଼ିବା ପରେ ଜଳରେ ଖେଳୁଛି ଜଳପରି। ସତ ହେଲା ମାଳିକା ବର୍ଣ୍ଣିତ ଭବିଷ୍ୟବାଣୀ। ଛତିଶଗଡ଼ ପାଣି ଛାଡ଼ିବା ପରେ ଫୁଲ ହୋଇଯାଇଥିଲା ହୀରାକୁଦ ଡ୍ୟାମ୍। କିନ୍ତୁ ଏବେ ସେ ହୀରାକୁଦ ଡ୍ୟାମ୍କୁ ନେଇ ଚାରିଆଡ଼େ ସେଇ ଗୋଟିଏ ଚର୍ଚ୍ଚା। ଏବେ ହୀରାକୁଦ ଜଳରେ ଚିତା କାଟି ଲହରୀ ଭାଙ୍ଗୁଛି ଗୋଟିଏ ଜଳପରି, ଯାହାକୁ ଦେଖିବାକୁ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। ଜଳପରି କଥା ଲୋକେ କେବଳ ପଢ଼ିଥିଲେ ଆଉ ଘରର ଲୋକମାନଙ୍କ ଠାରୁ ଶୁଣିଥିଲେ, କିନ୍ତୁ ଜଳପରିକୁ ନେଇ ଲୋକଙ୍କ ମନରେ କଳ୍ପନା ଜଳ୍ପନା ଚାଲିଥିଲା। ଛୋଟଠୁ ବଡ଼ ସମସ୍ତେ ଜଳପରିକୁ ଦେଖିବାକୁ ଚାହାନ୍ତି। ଜଳପରି କେମିତି ଦେଖିବାକୁ, ଜଳପରି କେଉଁଠି ରୁହନ୍ତି, ସେ ପୃଥିବୀ ପୃଷ୍ଠରେ କେବେ ଦେଖାଦେବେ, ସମସ୍ତଙ୍କ ମନରେ ଗୋଟିଏ ଭାବନା ଆସିଥାଏ। ହଁ ଦର୍ଶକ ବନ୍ଧୁ, କଳିଯୁଗର ଆୟୁଷ ବୋଧେ ସରି ସରି ଯାଉଛି। ଆଉ ସେଇ କଥାକୁ ପ୍ରମାଣିତ କରି ହୀରାକୁଦ ଜଳଭଣ୍ଡାରରେ ଏବେ ଗୋଟିଏ ଜଳପରି ଦେଖାଦେଇଛି। ଖାଲି ଦେଖାଦେଇନି, କାହାକୁ ଗୋଟିଏ ଖୋଜିବା ଭଳି ଲାଗିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇଯାଇଛନ୍ତି। ଏଣେ କଳିଯୁଗ ଶେଷ ହେବାର ସଂକେତ ମିଳିଯାଇଛି ବୋଲି ଅନେକ ଲୋକ ଆଶା କରିସାରିଲେଣି, କାରଣ ଜଳପରିକୁ କେହି କେବେ ମଧ୍ୟ ଦେଖିନଥିଲେ। ଆଗକୁ ଜଳପରିକୁ ସମସ୍ତେ ଦେଖିବେ ବୋଲି ମାଳିକାରେ ବର୍ଣ୍ଣିତ କରାଯାଇଛି। ଏବେ ସତ ହୋଇଗଲା ମାଳିକାର କଥା, ଆଉ ସତ ହେଲା ମାଳିକାର ଭବିଷ୍ୟବାଣୀ। ଆଉ ଏବେ ଓଡ଼ିଶା ସହ ସାରା ମାନବ ଜାତି ପାଇଁ ବିପଦ ମାଡ଼ି ଆସୁଛି ବୋଲି କୁହାଯାଉଛି। ତେବେ ସେହି ଜଳପରି ଓଡ଼ିଶା ମାଟିରେ ଯେତିକି ସମୟ ରହିବ, ଓଡ଼ିଶା ପାଇଁ ସେତିକି ବିପଦ ରହିବ। ତେଣୁ ସେହି ଜଳପରି ସେ ନଦୀରୁ ଚାଲିଯାଉ ବୋଲି ଲୋକେ ପ୍ରାର୍ଥନା କରୁଛନ୍ତି। ସେ ଜଳପରି ହୀରାକୁଦ ଡ୍ୟାମକୁ କେମିତି ଆସିଲା, କେଉଁଠୁ ଆସିଲା, ତାହା କେହି ବି ଜାଣିନାହାନ୍ତି। ସେ ଜଳପରି କେଉଁଠି ଜନ୍ମ ହୋଇଥିଲା, ତାର ବୟସ କେତେ, ତାହା କେହି ବି ଜାଣିନାହାନ୍ତି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।